Good morning friends, have a nice day. ଆପଣମାନଙ୍କୁ ସୁପ୍ରଭାତ ଜଣାଉଛି। ଆଜି ମୁଁ ମୋ ଛୋଟିଆ ବଗିଚାରେ ଆସିଛି, ବୁଲି ଆସିଛି। ଆପଣଙ୍କୁ ଦେଖେଇବି କିଛି କିଛି ପନିପରିବା ଲଗା ହେଇଛି, ଆପଣଙ୍କୁ ଦେଖେଇବି। ଏଇଟା ପୁରା ମକା ଦେଖାଯାଉଛି ପୁରା ବଗିଚାରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏକ ଛୋଟ ବଗିଚାରେ, ସ୍ମଲ୍ ଗାର୍ଡ଼େନରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି କ'ଣ କ'ଣ ଲଗାଇଛି। ଏଇଟା ଆମେ ଖାଲି ପନିପରିବା ନିଜ ଘରେ ଖାଇବା ପାଇଁ ଲଗେଇଥାଉ, ଆଉ ବିକ୍ରି କରିବା ପାଇଁ ନୁହଁ। ସେଇଟା ଦେଖନ୍ତୁ, ଏଇଟା ମକା ହେଇନାହିଁ, ଛୋଟ ଛୋଟ ଅଛି। ଆଉ ଯଦି ଦେଖିବି, ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯଦି ଏଇଟା ଦେଖନ୍ତୁ, ପୋକ ଲାଗିଯାଇଛି। କେଉଁ ପଟେ ଲାଗିଗଲା କିଛି ଜଣାପଡ଼ିଲାନି। ଆଉ କେତେବେଳେ କେଉଁ ପଟେ ଲାଗିଥିବ ଦେଖିବା ଟିକେ, କାହିଁକି ନହେଲେ ଗୋଟେ ପୋକ, ଏମିତି ବି ପୋକ ଅଛି, ଯଦି ଆପଣଙ୍କୁ କାମୁଡ଼ିବ ଅନ୍ the spot ମରିଯିବେ। କାହିଁକି ତେଣୁକରି ଆମେ କେୟାରଫୁଲି ରହିବାର ଅଛି। ଫିଙ୍ଗିବା, ପଳେଇଲା। ପଛପଟେ ଧାନ ଚାଷ ହେଉଛି। ଏଇଟା ବିଲ ଗୁଡ଼ାକ ଦେଖିପାରୁଥିବେ। ଦେଖନ୍ତୁ, ବିଲ ଗୁଡ଼ାକ ଧାନ କଟା ଆରମ୍ଭ ହେଲାଣି। ମୁଁ ଭିଡ଼ିଓଟା ପକାଇଥିଲି ୟା ପୂର୍ବରୁ, ଧାନ କଟା ହେଉଥିଲା, ପୁରା ଧୁମଧାମ ଧାନ କଟା ଆରମ୍ଭ ହେଇଯାଇଛି। ଚାହିଁଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି ଆମ ଗାଁର ଆମର ଚାଷବାସ କେମିତି ହୁଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆମ ବାଡ଼କୁ ବୁଲି ଯାଇଛି, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେତେ ମକା ଲଗା ହେଇଛି, ମକା ହେଇନାହିଁ। ଆଉ ତ ବହୁତ ସାରା ଦେଖନ୍ତୁ, ଏଇଟା କାକୁଡ଼ି ମାଳ, କୁକୁମ୍ବର ହେଇନାହିଁ, ଛୋଟ ମାଳ ହେଇଛି, ଫୁଲ ଫୁଟିଛି, ଆଗକୁ ହବ, କେତେ ଭଲ ଲାଗିବ। କାକୁଡ଼ି କେବେ ଖାଇଛନ୍ତି ଗ୍ରୀନ୍ ସାଲାଡ଼ରେ କରିକି? ମୁଁ ଯେତେବେଳେ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି, ସେତେବେଳେ ଆମେ କାକୁଡ଼ି ୟୁଜ୍ କରିଥାଉ ଗ୍ରୀନ୍ ସାଲାଡ଼ରେ। ତାପରେ କ୍ୟାରେଟ୍ ଅଛି ଆଉ ଟମାଟର, ଏଗୁଡ଼ାକ ଆମେ ଗ୍ରୀନ୍ ସାଲାଡ଼ରେ ଗେଷ୍ଟମାନଙ୍କୁ ଦେଉଥିଲୁ। ଯେତେବେଳେ ଆମର ସେଇଠି ହୋଟେଲ ମ୍ୟାନେଜମେଣ୍ଟ ହେଉଥିଲା, as a steward, as a waiter, ବହୁତ କିଛି ସେଠି ମୁଁ ଥିଲି, ସିନିୟର ଷ୍ଟିୱାର୍ଡ଼ ଥିଲି। ମାଳ ଟିକେ ବଢ଼ିଲେ ଆହୁରି କାକୁଡ଼ି ବି ବଡ଼ ହେବ। ଦେଖନ୍ତୁ, ଏଇଟା କାକୁଡ଼ି, ଏଇଟା ଦେଖନ୍ତୁ କେତେ ଛୋଟ ହେଇଛି, କହଳ ହେଇଛି, ସେଇଟା ବଡ଼ ହେଇଯିବ। ଏ ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଖାଇବା ହେଇଗଲାଣି। କାକୁଡ଼ି ଦେଖନ୍ତୁ କେଡ଼େ ବଡ଼ ହେଇଛି। ଏଇଠି ଟିକେ ବଢ଼ିଛି, ମୁଁ ଆଗରୁ ଦେଖିଥିଲି ସେଇଟା ଛୋଟ ଛୋଟ ହେଇଥିଲା। ଏଇଟା ପୁରା ମାଳ। ଛୋଟ ଛୋଟ ବଗିଚା କରିକି ଆମେମାନେ ଘରର ତରକାରୀ ପାଇଁ ପନିପରିବା ମ୍ୟାନେଜ୍ କରୁଛୁ, କାହିଁକି କମ୍ ମାତ୍ରାରେ କମ୍ ପରିମାଣରେ ଲଗାଉଛୁ, ବିକାବିକି କିଛି ନାହିଁ। ଆଉ ପୁରା ନ୍ୟାଚୁରାଲ୍ ତରିକାରେ ଆମେ ଯେଉଁଟା ବି ଚାଷ କରୁଛୁ, ଆଳୁ ହଉ, ପିଆଜ ହଉ, କୋବି ହଉ, ଜହ୍ନି ହଉ, ଝଟା ହଉ, ବହୁତ କିଛି। ଆଉ ଏବେ ଦେଖନ୍ତୁ, ଏଇଟା ମକା ଗଛ ଆଉ କାନ୍ଦଳ, ଏମିତି କମ୍ କମ୍ ପରିମାଣରେ ଆମେ ଲଗେଇ ଯାଉଛୁ, କାହିଁକି ତରକାରୀ କେବେ ଆମକୁ ଅଭାବ ନ ପଡ଼ିବ। ଆଉ ମାର୍କେଟକୁ ଯାଇକି କେମିକାଲ ଗୁଡ଼ାକ, ହାଇବ୍ରିଡ଼ ଇଏ ଗୁଡ଼ାକ ଆଣିକି ଖାଉ, ତ ସେଇଟା ଆମକୁ ଦରକାର ପଡ଼ିବ ନାହିଁ। ଯଦି ଆମେ ନିଜେ ଘରେ ଯଦି ଚାଷ କରିବା, ତ ଆମେ ପୁରା ନ୍ୟାଚୁରାଲ୍ ଖାଇବା ଖାଦ୍ୟ ବି ଯେଉଁଟା ବି ଫ୍ରୁଟ୍ସ ଗୁଡ଼ାକ, ଭେଜିଟେବଲ୍ସ ଗୁଡ଼ାକ ମିଳିଯିବ। ତ ସେମିତି ଆମେ କରୁ। ତ ଚାଲନ୍ତୁ ଆଉ କିଛି କିଛି ଦେଖେଇବା, ଆପଣଙ୍କୁ ଦେଖେଇଲି। ଆଉ ବହୁତ ସାରା ଲଗା ହେଇଛି, ଦେଖନ୍ତୁ ବହୁତ ସାରା ମକା ଲଗା ହେଇଛି। ଏଇଟା ଟୋଟାଲ୍ ହେଇନି, ମକା ହେଲା ପୁରା ଖାଇବା। ଆଉ ବଗିଚାକୁ ବୁଲି ଆସିଛି, ମାନେ ଏଇଟା ମକା ସରିଯିବ, ମକା ସରିଲା ପରେ ଆଉ ପୁଣି ଥରେ ପିଆଜ ଚାଷ କରିହେବ। ଏମିତି କଣ୍ଟିନ୍ୟୁ ବ୍ୟାକ୍ ଟୁ ବ୍ୟାକ୍ ନେଇକି ଚାଷ କରିହେବ ଆରାମସେ, କିଛି ଆମର ଖାଇବା ଅଭାବ ହେବ ନାହିଁ, ପନିପରିବା ଅଭାବ ହେବ ନାହିଁ। ଏଇଠି ଦେଖନ୍ତୁ ଆଳୁ ଗଛ। ଏଇଠି ପାଣି ରଖାହେଉଛି ଡ୍ରମ୍ରେ। ଏଇଟା କୋବି ଲଗା ହେଇଛି, ଅଳ୍ପ ମାତ୍ରାରେ ଲଗା ହେଇଛି, କାହିଁକି ଘରେ ପନିପରିବା ଖାଇବା ପାଇଁ, ବିକିବା ପାଇଁ ନୁହଁ, ଘର ପାଇଁ କମ୍ ପରିମାଣରେ ଲଗା ହେଇଛି ଛୋଟିଆ ବଗିଚାରେ। କାହିଁକି ଆମେ ଯଦି ନିଜେ ପନିପରିବା ଲଗେଇବା ତ ଖାଇବା କିଛି ଅଭାବ ହେବ ନାହିଁ ତରକାରୀ ପାଇଁ। ତ ସେଇଥିପାଇଁ ନିଜେ ଲଗେଇବାକୁ ପଡ଼ୁଛି, ଆଉ କାହିଁକି ମାର୍କେଟ ଯିବ।
କାହିଁକି ଆମେ ଚାଷୀ ପରିବାର ଅଛୁ ନା, ବିଭିନ୍ନ ପ୍ରକାର ପନିପରିବା କିମ୍ବା ଧାନ ହେଉ, ବିଭିନ୍ନ ପ୍ରକାରର ଫସଲ ଅମଳ କରିଥାଉ। ତ ତେଣୁକରି ନିଜେ ଲଗେଇବାକୁ ପଡ଼ୁଛି। ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା କାନ୍ଦଳ ଗଛ। ଏଇଟା ଦେଖନ୍ତୁ, ଏଇଟା କାନ୍ଦଳ ଗଛ ବଢ଼ି ନାହିଁ। ମକା ଅଛି। ଦେଖନ୍ତୁ, ଏଇଟା ଜହ୍ନିମାଳ, ଜହ୍ନି ହେଇନାହିଁ, ହେଇଛି। ଏଇଟା ଛୋଟଟା ହେଇଛି। ଦେଖନ୍ତୁ, ଏଇଟା କେତେ ଛୋଟ। ଏମିତି ତରକାରୀ ପୁରା ନ୍ୟାଚୁରାଲ ତରକାରୀ। ଦେଖନ୍ତୁ, ଏପଟେ ଗୋଟେ ଏଇଟା ଟିକେ ବଡ଼ ହେଇଯାଇଛି। ଦେଖନ୍ତୁ, ଏଇଟା ଟିକେ ବଡ଼ ହେଇଯାଇଛି। ଏଇଟା ଭଲରେ ଦେଖାଯାଉନାହିଁ ନା। ହବ ଆଗକୁ ଆଉ ଅଧିକା ଯଦି ମାଳ ହବ ବୋଲେ ହେଇଯିବ। ମକା ହେଇନାହିଁ, ହବ। ଦେଖନ୍ତୁ, ମକା ହେଇନାହିଁ। ଏମିତି ବହୁତ ସାରା ପନିପରିବା ପାଇଁ ଲଗେଇଥାଉ। ଏଇଟା ଡ୍ରମ୍, ପାଣି ରଖାହେଇଛି, ପାଣି ରଖା ହେଇଛି। ଏଇଟା ବୋଧେ ଆଳୁ ଗଛ, ଆଳୁ ଗଛ ପଡ଼ିଛି। ଏଇଟା ଟମାଟୋ ତଳି, ତାପରେ ଏଇଟା ହେଲା ମରିଚ ତଳି। ଏଇଟା ପିଆଜ ତଳି ଲଗାହେଇଛି। ଦେଖନ୍ତୁ, ବଡ଼ ହେଇନାହିଁ, ବଡ଼ ହେଲେ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏଇଟା କ'ଣ ପୁଦିନା ଗଛ ବୋଧେ। ଏହା ବଡ଼ ହେଇନାହିଁ, ଛୋଟ ଅଛି। ତ କେତେ ବଢ଼ିଆ ଲାଗିବ ଦେଖିବାକୁ। ଏଇଠି ଜଗା ଅଛି, ମୋ ଜେଜେ ଏଇଠି ଜଗୁଛନ୍ତି। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ପ୍ୟାର ଭରସା ସବୁ ଆଉ ଦିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ମୋର ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଉ ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।